ଏ ଗାଡ଼ି ଆପଣଙ୍କୁ ଜିରୋ ଡିପିରେ ଆପଣଙ୍କର ମିଳିଯିବ। ଏଇଟା ରହୁଛି ଆପଣଙ୍କର 2016ର ଆଲଫା ମଡେଲ। ସିଟ୍ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନରେ ଅଛି। ଏସି ଆପଣଙ୍କର ଚିଲ୍ ମିଳିଯିବ। କମ୍ପ୍ଲିଟ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ, ଆପଣଙ୍କର ଇନବିଲ୍ଡ ରହିବ। 40 ଟୁ 50,000 ଯଦି ଆପଣ ଦେଉଛନ୍ତି ଆଉ ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଏ ଗାଡ଼ି ଆପଣ ନେଇକି ଯାଇପାରିବେ। 2023ର VXI Alto K10 ଆପଣଙ୍କୁ ଦେଖିବାକୁ ମିଳିଯିବ। 29,090 ଆପଣଙ୍କର ରନିଂ ଆପଣ ଦେଖିପାରୁଥିବେ, ବହୁତ କମ୍ ରନିଂ ହେଇଛି। ହେ ଗାଇଜ୍, ସକ୍ତର ସ୍ୱାଗତ କରୁଛି ଆପଣଙ୍କୁ ମାଇ ଓଡ଼ିଶା ବ୍ଲଗ୍ସର ଆଉ ଗୋଟିଏ ବଢ଼ିଆ ଭିଡ଼ିଓରେ। ଲିମିଟେଡ୍ ଷ୍ଟକ୍ ଆଜି ଦେଖିବା SK ମୋଟର୍ସରେ, ଆଉ ତିନିଟା ଗାଡ଼ି କେବଳ ଆମେ ଦେଖିବା ଆଜି। ଆଉ ଜବରଦସ୍ତ ଗାଡ଼ି ରହିବ, ଆପଣଙ୍କୁ ତିନିଟା ଡିଫରେଣ୍ଟ ଭେରିଏଣ୍ଟ ମିଳିଯିବ। ଆପଣଙ୍କୁ ଗୋଟେ କ୍ରସ୍ ଓଭର ମିଳିଯିବ ଏସ୍ କ୍ରସ୍, ଦେନ୍ ଆମେ ଗୋଟେ ଦେଖିବା SUV ଆପଣଙ୍କର ରହିବ ଭେନ୍ୟୁର, ଯେଉଁଟାକି ଆପଣଙ୍କର ଟର୍ବୋ SX ରହିବ। ଦେନ୍ ଆମେ ଗୋଟେ ଥର୍ଡ଼ ଗାଡ଼ି ଦେଖିବା, ଆପଣଙ୍କର ରହିଯିବ ଅଲ୍ଟୋ, ଯେଉଁଟାକି 2023 ମଡ଼େଲରେ ଅଛି। ବ୍ରିଫଲି ଆମେ ଡିସ୍କସ୍ କରିବା ଗାଡ଼ି ବିଷୟରେ। ଏ ଗାଡ଼ି ଆପଣଙ୍କୁ ଜିରୋ ଡିପିରେ ଆପଣଙ୍କର ମିଳିଯିବ। ଏଇଟା ରହୁଛି ଆପଣଙ୍କର 2016ର ଆଲଫା ମଡେଲ। ଆଲଫା ମଡେଲ ଆପଣ ଜାଣିପାରୁଥିବେ, ଟପ୍ ମଡେଲ ରହୁଛି ନେକ୍ସାର। ଆଉ ତା ସହିତ ନେକ୍ସା ମାନେ ଆପଣ ଫିଚର ଜାଣିଥିବେ। ଗାଡ଼ି ଆମେ ଯଦି କହିବା ଟିକେ ୱାକ୍ ରାଉଣ୍ଡ ନେବା, ଗାଡ଼ି ଆପଣ ଫ୍ରଣ୍ଟରୁ ଦେଖିପାରୁଥିବେ, ବହୁତ ବଢ଼ିଆ। OD 05 Cuttack registration ନମ୍ବରରେ ରହିବ ଆଉ ଗ୍ରେ କଲର୍ରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳୁଛି। ଏପଟକୁ ଯଦି ପଳେଇ ଆସିବା, ଆମେ ଦେଖିବା ଏଠି ଆପଣଙ୍କର ରହିବ ଚକା, ଆପଣ ଦେଖିପାରୁଥିବେ ବହୁତ ବଢ଼ିଆ ଆପଣଙ୍କ ଚକାର ଠିକ୍ଠାକ୍ କଣ୍ଡିସନ୍ ଅଛି। ଅଲୟ ହ୍ୱିଲ୍ ସହିତ ଆପଣଙ୍କୁ ଦେଖିବାକୁ ମିଳିଯିବ। ORVM ଆପଣଙ୍କର ଅଟୋ ଆଡ଼ଜଷ୍ଟେବଲ୍ ମିଳିଯିବ। ଆଉ ଯଦି କହିବା ଆପଣ ଗାଡ଼ି କମ୍ପ୍ଲିଟଲି ଭ୍ୟୁ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ବେଶୀ ସ୍କ୍ରାଚ୍ ନାହିଁ, ଛୋଟ ମୋଟ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ବ୍ୟାକ୍ ସାଇଡ଼୍ ଯଦି ଆପଣ ଦେଖିବେ, ଏଠି ଆପଣଙ୍କୁ ଦେଖିବାକୁ ମିଳିଯିବ ଡିଫଗର ମିଳିଯିବ, ବ୍ୟାକ୍ ୱାଇପର ଆପଣଙ୍କୁ ମିଳିଯିବ, ଗୋଟେ ଲୋଗୋ ମିଳିଯିବ ଆପଣଙ୍କର, ଜାଣିପାରୁଥିବେ ଆପଣଙ୍କର ସୁଜୁକିର। ଚାଲନ୍ତୁ ଇଣ୍ଟେରିୟର କଣ୍ଡିସନ୍ ଆମେ ଦେଖିବା, ତାପରେ ମୁଁ ଡିସ୍କସନ୍ କରିବି ପ୍ରାଇସ୍ କ'ଣ ରହିଛି। ଆଉ ଯେମିତିକି ଫାଇନାନ୍ସ ରିଫାଇନାନ୍ସ ଆଭେଲେବଲ୍ ଅଛି, ଜିରୋ ଡିପିରେ ଆପଣଙ୍କର ହେଇଯିବ SK ମୋଟର୍ସରେ। ଆସନ୍ତୁ ଟିକେ ଇଣ୍ଟେରିୟର ଯଦି ଆମେ ଯିବା ଭିତରକୁ ଟିକେ, ଆପଣ ଗାଡ଼ି ଦେଖିପାରୁଥିବେ କମ୍ପ୍ଲିଟ୍ ଏବେ ଅନ୍ କଣ୍ଡିସନରେ ଅଛି, ଇଗ୍ନିସନ୍ ଅନ୍ ଅଛି, ଏସି ଚିଲ୍ ଅଛି, ଏବେ ବି ଏସି ଚାଲିଛି ଆପଣଙ୍କର। ଆଉ ଯଦି କହିବା ରନିଂ, କ୍ୟାମେରାମ୍ୟାନକୁ ଟିକେ ଫୋକସ୍ କରିବାକୁ ଚାହିଁବି, ଏଇଠି ଆସିକି ରନିଂ ଦେଖାନ୍ତୁ, ଆପଣ ଟିକେ କ୍ଲୋଜ୍ କରନ୍ତୁ। 67,589 କିଲୋମିଟର ଗାଡ଼ି ରନିଂ ହେଇଛି। ଆଉ ଯଦି ଆପଣ କହିବା ଏତେ କମ୍ ରନିଂ, କୌଣସି ପ୍ରକାର ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଏସ୍କ୍ରସ୍ ଗାଡ଼ି ଆପଣଙ୍କୁ ବହୁତ ବଢ଼ିଆ ଆପଣ ଦେଖାଉଛି, ଯେହେତୁ ଆଲଫାର ଟପ୍ ମଡ଼େଲ ରହିଛି, ସବୁ ଫିଚର୍ସ ଆପଣଙ୍କୁ ଦେଖିବାକୁ ମିଳିଯିବ। ଏଠି ଆପଣ ପୁସ୍ ବଟନ୍ ଷ୍ଟାର୍ଟ ଆପଣଙ୍କୁ ଦେଖିବାକୁ ମିଳିଯିବ, ତା ସହିତ ଆପଣଙ୍କର ନାଭିଗେସନ୍ କଣ୍ଟ୍ରୋଲ, ତା ସହିତ ଆପଣଙ୍କର ଇନବିଲ୍ଡ ଆପଣଙ୍କୁ ମିଳିଯିବ, ଆପଣଙ୍କର ଡିସପ୍ଲେ ଆପଣଙ୍କର ଦେଖିବାକୁ ମିଳିଯିବ। ତା ସହିତ ଯଦି ଇଣ୍ଟେରିୟର କମ୍ପ୍ଲିଟ୍ ଡିଟେଲ୍ ମୁଁ କହିବି, ଟିକେ ଇଣ୍ଟେରିୟର ବୁଲେଇକି ଦେଖନ୍ତୁ, କମ୍ପ୍ଲିଟ୍ ଆପଣଙ୍କୁ ଫିଚର ବହୁତ ବଢ଼ିଆ ମିଳିଯିବ ଆଉ ସ୍ପେସିୟସ୍ ମିଳିଯିବ, କୌଣସି ପ୍ରକାର ସ୍କ୍ରାଚ୍ ଭିତରେ ନାହିଁ। ଚାଲନ୍ତୁ ଆର ଟିକେ ଇନଡେପ୍ଥରେ କଥା ହେଇଯିବା। ଏକ୍ସଟେରିୟର ଲୁକ୍ ଦେଖେଇଦେଲେ ଆପଣଙ୍କୁ, ଆଉ ଇଣ୍ଟେରିୟର ବି କିଲୋମିଟର ଚାଲିଛି ପାଖାପାଖି 67,000। ଆଉ ଆଲଫାର ଟପ୍ ମଡ଼େଲ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଏ ଗାଡ଼ି କମ୍ପ୍ଲିଟ୍ ଆପଣଙ୍କର ଫାଇନାନ୍ସ ହେଇଯିବ, ଜିରୋ ଡାଉନ୍ ପେମେଣ୍ଟ। ଯଦି ଆପଣ ପ୍ରୋଫାଇଲ୍ ଭଲ ରଖିଛନ୍ତି, ଜିରୋ ଡାଉନ୍ ପେମେଣ୍ଟରେ ଗାଡ଼ି ଆପଣ ନେଇକି ଯାଇପାରିବେ SK ମୋଟର୍ସରୁ। ଆଉ ଲୋକେସନ୍ ରହିବ ଆପଣଙ୍କର ପିପିଲି, ଯେକୌଣସି ଜାଗାରୁ ଆସନ୍ତୁ, ପିପିଲି ଆସୁଛନ୍ତି, ଦେନ୍ ଆପଣ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ SK ମୋଟର୍ସକୁ ଓନରକୁ କଲ୍ କଲେ ଡେଫିନେଟଲି ସେ ଆପଣଙ୍କୁ ଜଣାଇଦେବେ। ଦେନ୍ ଆମେ ନେକ୍ସଟ ଆଉ ଗୋଟେ ଗାଡ଼ି ଦେଖିବା, ରେଡ଼୍ରେ ଆପଣଙ୍କର ରହିବ Hyundai Turbo SX top model ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣ ଦେଖିପାରିବେ ସନରୁଫ୍ରେ ଗାଡ଼ି ରହିଯିବ। ଆଉ ତା ସହିତ ଏ ଗାଡ଼ିର ଭାଇ ଫିଲ୍ ମାନେ ଅଲଗା, ଆପଣ ଏଇଟା ମଲ୍ଟିପର୍ପଜ୍ ୟୁଜ୍ କରିପାରିବେ। OD 05 same ଗାଡ଼ି ଆପଣଙ୍କୁ ଅଗେନ୍ ଆପଣଙ୍କର କଟକ ନମ୍ବରରେ ଦେଖିବାକୁ ମିଳିଯିବ। ଟିକେ ସାଇଡ଼୍ ଭ୍ୟୁ ଭାଇ ମୁଁ କହିବି ଟିକେ ୱାକ୍ ରାଉଣ୍ଡ ଦିଅନ୍ତୁ ଗାଡ଼ିର, ଆପଣ ଦେଖିପାରିବେ। ୱାକ୍ ରାଉଣ୍ଡ ଦେବେ, ଆପଣଙ୍କୁ ଡାଇମଣ୍ଡ କଟ୍ ଆଲୟ ହ୍ୱିଲ୍ ମିଳିଯିବ। ଚକା ଆପଣ ଦେଖିପାରିବେ, କଣ୍ଡିସନ୍ ବହୁତ ବଢ଼ିଆ ଚକାର ରହିଛି। କଲର୍ ରହିବ ଆପଣଙ୍କର ରେଡ଼୍, ଆଉ ସନରୁଫ୍ ତ ଆପଣଙ୍କର ରହିବ ଏଇ ଗାଡ଼ିରେ। ବ୍ୟାକ୍ ସାଇଡ଼୍ରୁ ଆପଣ ଦେଖିପାରିବେ ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି, କୌଣସି ପ୍ରକାର ବେଶୀ ସ୍କ୍ରାଚ୍ ଆପଣଙ୍କୁ ଦେଖିବାକୁ ମିଳିବ ନାହିଁ, ବହୁତ ଭଲ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯଦି କହିବା ଗାଡ଼ିର ବ୍ୟାକ୍ରେ ଆପଣଙ୍କୁ ମିଳିଯିବ ଡିଫଗର ମିଳିଯିବ, ତା ସହିତ ଆପଣଙ୍କର ୱାଇପର ମିଳିଯିବ ଓ ଟର୍ବୋ SX turbo ଆପଣଙ୍କର ରହୁଛି ଟପ୍ ମଡ଼େଲ। ଆସନ୍ତୁ ଟିକେ ଇଣ୍ଟେରିୟର ଦେଖିଦେବା। ଇଣ୍ଟେରିୟର ବି ଆପଣଙ୍କୁ ବହୁତ ମିଣ୍ଟ କଣ୍ଡିସନରେ ଦେଖିବାକୁ ମିଳିଯିବ, ଯେମିତିକି ଆପଣ ଦେଖିପାରୁଥିବେ। ଫର୍ଷ୍ଟ ତ ମୁଁ କହିବି ଆର ଏଠି ଗୋଟେ ଦେଖନ୍ତୁ, କମ୍ପ୍ଲିଟ୍ ଆପଣଙ୍କର ଏଠି ସବୁ କଣ୍ଟ୍ରୋଲ ଆପଣଙ୍କୁ ଦେଖିବାକୁ ମିଳିଯିବ। ଯେହେତୁ SX turbo model ଆପଣଙ୍କର ଟପ୍ ମଡ଼େଲ ରହିବ, ରନିଂ ଓନ୍ଲି 56,070 କିଲୋମିଟର ରନିଂ ହେଇଛି ହେଇଗଲା, ଯେହେତୁ ଆପଣଙ୍କର ଟପ୍ ମଡ଼େଲ ରହିବ। ଆଉ କହିବା ଯଦି ଆମର ମାଇଲେଜ୍ ବହୁତ ବଢ଼ିଆ ଆପଣଙ୍କୁ ମାଇଲେଜ୍ ଦେଖିବାକୁ ମିଳିଯିବ, ଆପଣଙ୍କୁ ପାଖାପାଖି 18 ଟୁ 22 ଆପଣଙ୍କୁ ମାଇଲେଜ୍ ଦେଖିବାକୁ ମିଳିଯିବ। ଆଉ ସିଟ୍ ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ, ବହୁତ ବଢ଼ିଆ କଣ୍ଡିସନ୍ ଅଛି। ଏସି ଆପଣଙ୍କର ଚିଲ୍ ମିଳିଯିବ। କମ୍ପ୍ଲିଟ୍ ଇନଫୋଟେନମେଣ୍ଟ ସିଷ୍ଟମ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆପଣଙ୍କର ଇନବିଲ୍ଟ ରହିବ, କମ୍ପାନୀ ଇନବିଲ୍ଟ ଆପଣଙ୍କୁ ଡିସପ୍ଲେ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯଦି କହିବା ବ୍ୟାକ୍ର ବି ଆପଣ ଦେଖିପାରୁଥିବେ, କୌଣସି ପ୍ରକାର ସ୍କ୍ରାଚ୍ ନାହିଁ ଗାଡ଼ି। ଆପଣ ବ୍ୟାକ୍ ବି ଟିକେ କ୍ୟାମେରାମ୍ୟାନକୁ କହି ବୁଲେଇକି ଦେଖେଇଦେବେ। ବହୁତ ବଢ଼ିଆ କଣ୍ଡିସନରେ ବ୍ୟାକ୍ ରହିଛି। ଆଉ ଗାଡ଼ି କମ୍ପ୍ଲିଟଲି ଆପଣଙ୍କୁ ନ୍ୟୁ ଫିଲ୍ ହେବ। ଆପଣଙ୍କର ରନିଂ ବି ବହୁତ କମ୍ ଅଛି। ଆପଣଙ୍କର ଏଠି ବି କଣ୍ଟ୍ରୋଲ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ଯଦି କହିବା ଆର ପୁସ୍ ବଟନ୍ ବି ରହିବ, ଯେହେତୁ ଆପଣଙ୍କର ଟପ୍ ମଡ଼େଲ୍ ଗାଡ଼ି, ସୋ ସବୁ ଜିନିଷ ଆପଣଙ୍କୁ ଦେଖିବାକୁ ଗାଡ଼ିରେ ମିଳିଯିବ। ଆଉ 40 ଟୁ 50,000 ଯଦି ଆପଣ ଦେଉଛନ୍ତି ଆଉ ଆପଣଙ୍କ ପ୍ରୋଫାଇଲ୍ ଭଲ ଅଛି, ଏ ଗାଡ଼ି ଆପଣ ନେଇକି ଯାଇପାରିବେ। ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ଅଛି, କଲ୍ କରନ୍ତୁ ସବୁ ଡିଟେଲ୍ ଜାଣିବା ପାଇଁ। ଭାଇ ଆପଣଙ୍କୁ ସବୁ ଡିଟେଲ୍ ଜଣାଇଦେବେ। ଏସ୍କେ ମୋଟର୍ସର ଯିଏ ଓନର୍ ଅଛନ୍ତି, ଇଚ୍ ଆଣ୍ଡ ଏଭ୍ରି ଡିଟେଲ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ଆଉ ପିପିଲି ରହିବ ଲୋକେସନ୍, ଆପଣଙ୍କ ନମ୍ବର ତ OD 05 ରହିଛି। ଗାଡ଼ି ବହୁତ ବଢ଼ିଆ କଣ୍ଡିସନରେ ରହିଛି। ଏସ୍ଏକ୍ସ ଟର୍ବୋ ଅଛି, ଆଉ ଥରେ ଆପଣଙ୍କୁ କହିଦେବି। ଆଉ ଗାଡ଼ିର ଯଦି କହିବା ଆପଣଙ୍କର ପ୍ରାଇସିଂ ଉପରକୁ ଆମେ ଯିବା, ଡାଉନ୍ ପେମେଣ୍ଟ ତ ପାଖାପାଖି ଆପଣ 50ରୁ 60 ହଜାର କିମ୍ବା 40ରୁ 50 ହଜାର, ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଇଜିଲି ଆପଣ ନେଇକି ଯାଇପାରିବେ। ଆଉ IDP value ବହୁତ ବଢ଼ିଆ ରହିଛି। ଜିରୋ ଡିପିରେ ବି ପସିବିଲିଟି ଅଛି, ବଟ୍ ମିନିମମ୍ ଆପଣଙ୍କର 50ରୁ 60 ହଜାର ଦେବାକୁ ପଡ଼ିବ। ଆଉ ଯଦି କହିବାର ପ୍ରାଇସିଂ ରହିଛି ଆପଣଙ୍କର 720 ରହିଛି। ସନରୁଫ୍ରେ ତ ଆପଣଙ୍କୁ ମିଳିଯାଉଛି, ଡବଲ୍ ପର୍ପଜ୍ ୟୁଜ୍ କରିପାରିବେ। ଆଉ ବହୁତ କମ୍ ଡାଉନ୍ ପେମେଣ୍ଟରେ ମଧ୍ୟ ହେଇଯିବ। ଆର ମୁଁ ପ୍ରାଇସିଂ ଆପଣଙ୍କୁ କହିନି। ଆଉ ଆର ଯଦି ପ୍ରାଇସିଂ କହିବି, 430 ଆପଣଙ୍କୁ ରହିବ। ଏଭ୍ରିଥିଙ୍ଗ is negotiable. ଆପଣଙ୍କର ସବୁ ଗାଡ଼ିର ପ୍ରାଇସିଂ ଯାହା ରହିବ ନେଗୋସିଏସନ୍ ରହିବ। ଆଉ ଏଇଟା ସ୍ପେଶାଲି ଆପଣଙ୍କୁ ଦେଖିବାକୁ ମିଳିଯିବ ଜିରୋ ଡାଉନ୍ ପେମେଣ୍ଟରେ। ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଆସନ୍ତୁ। ଏସ୍ କ୍ରସ୍ ଭଳିଆ ଗାଡ଼ି, ନେକ୍ସା ପ୍ରଡ଼କ୍ଟ, ଆପଣ ଟପ୍ ଆଲଫା ମଡ଼େଲ୍ ରହିବ ଆପଣଙ୍କୁ ଡେଫିନେଟଲି, ସେଇଟା ବି ଆପଣ ଜିରୋ ଡିପିରେ ନେଇକି ଯାଇପାରିବେ। ସୋ 2023ର ଆପଣଙ୍କୁ ଅଲ୍ଟୋ ଦେଖିବାକୁ ମିଳିଯିବ, ଫର୍ଷ୍ଟ ଓନରରେ ଗାଡ଼ି ରହିବ। ଆଉ ଆର ବି IDP value ବହୁତ ବଢ଼ିଆ ଅଛି। 30-40 ହଜାର ଟଙ୍କା ଦେଲେ ଆପଣ ପାଖାପାଖି 20-30 ହଜାର ଦିଅନ୍ତୁ, ସେଇଟା ବି ଆପଣଙ୍କ ରିଫାଇନାନ୍ସ ହେବାର ସମ୍ଭାବନା ରହିଛି। କଲ୍ କଲେ ଆପଣ ଜାଣିପାରିବେ। ସ୍କ୍ରିନ୍ରେ ଆପଣଙ୍କ ନମ୍ବର ଫ୍ଲାସ୍ ହେଉଥିବ। ଭାଇ, ଟିକେ ୱାକ୍ ରାଉଣ୍ଡ ଦିଅନ୍ତୁ ଗାଡ଼ିର, ଆପଣ ଦେଖିପାରିବେ ବହୁତ ବଢ଼ିଆ କଣ୍ଡିସନ୍ ଗାଡ଼ି ଅଛି। ଅଳ୍ପ ଟିକେ ଆଗରେ ଯାହା ଛୋଟ ମୋଟ ଅଛି ଡେଣ୍ଟ ପେଣ୍ଟ କିମ୍ବା ଯାହା ବି ଛୋଟ ଅଛି, ଟଚ୍ ଅପ୍ କରିକି ଦିଆଯିବ। ଆପଣଙ୍କର ଟାୟାର ବି ବହୁତ ବଢ଼ିଆ ରହିଛି। ଆଉ ତା ସହିତ ଗାଡ଼ିର ଗୋଟେ ୱାକ୍ ରାଉଣ୍ଡ ଦିଅନ୍ତୁ ଭାଇ। ପେଟ୍ରୋଲରେ ଗାଡ଼ି ରହିଯିବ ଆପଣଙ୍କର, VXI model ରହିବ। 2023ର VXI Alto K10 ଆପଣଙ୍କୁ ଦେଖିବାକୁ ମିଳିଯିବ। ନମ୍ବର ଆପଣଙ୍କର ସେମ୍, ଆପଣଙ୍କ ଭୁବନେଶ୍ୱର ରେଜିଷ୍ଟ୍ରେସନ୍ 7833 ନମ୍ବର ରହିବ। କମ୍ପ୍ଲିଟ୍ ୱାକ୍ ରାଉଣ୍ଡ ଦେଇକି ଦେଖେଇ ଦିଅନ୍ତୁ ଗାଡ଼ି, ଏପଟେ ବି ଆପଣ ଦେଖେଇ ଦିଅନ୍ତୁ। ଆଉ ତାପରେ ଆମେ ଇଣ୍ଟେରିୟରକୁ ଯିବା। ଇଣ୍ଟେରିୟର ଗଲା ପରେ ମୁଁ ଆପଣଙ୍କୁ ଦେଖେଇବି ଗାଡ଼ିର ରନିଂ କେତେ କ'ଣ ହେଇଛି। ଆଉ ପାଖାପାଖି ତ ସେଇ 30-40 ହଜାର ଦେଲେ ଆପଣ ନେଇକି ଯାଇପାରିବେ। ଆସନ୍ତୁ ଟିକେ ଇଣ୍ଟେରିୟର ଦେଖିଦେବା ଆମେ। ଆସନ୍ତୁ, କ୍ୟାମେରାକୁ ଟିକେ ରିକ୍ୱେଷ୍ଟ କରିବି ଭାଇ, ଟିକେ ଇଣ୍ଟେରିୟର ଦେଖିବେ। ଛୋଟ ଫ୍ୟାମିଲି ପାଇଁ ଯଦି କହିବା, ଗାଡ଼ିଟିଏ ବହୁତ ବଢ଼ିଆ ରହିଛି, ଆପଣ ଦେଖିପାରୁଥିବେ। ଆ ଦ୍ୱାରା ଇନଫୋଟେନମେଣ୍ଟ ଆପଣଙ୍କୁ ସିଷ୍ଟମ୍ ନର୍ମାଲ ମିଳିଯିବ। ଏସି ଆପଣଙ୍କର ବହୁତ ବଢ଼ିଆ ରନିଂ କଣ୍ଡିସନରେ ରହିବ। ଗାଡ଼ି କମ୍ପ୍ଲିଟ୍, ସବୁ ଗାଡ଼ି ଆପଣଙ୍କୁ ରନିଂ କଣ୍ଡିସନରେ ଦେଖିବାକୁ ମିଳିଯିବ। ରନିଂ କଣ୍ଡିସନ ଆସିକି ଖାଲି ଗାଡ଼ି ଆପଣ ନେବେ। ନିଜେ ଆପଣ ନେଇକି ଆସନ୍ତୁ, ମେକାନିକ୍ ଚେକ୍ କରାନ୍ତୁ, କେମିତି କ'ଣ ଗାଡ଼ିର କଣ୍ଡିସନ୍ ଅଛି ଦେଖନ୍ତୁ, ତାପରେ ଭେରିଫାଇ କରିକି ଗାଡ଼ି ନେବେ। ଆଉ ସ୍କ୍ରିନ୍ରେ ନମ୍ବର ଫ୍ଲାସ୍ ହେଉଛି ଏସ୍କେ ମୋଟର୍ସର, ତାଙ୍କୁ କଲ୍ କଲେ ସବୁ ଡିଟେଲ୍ସ ଆପଣଙ୍କୁ ମିଳିଯିବ। ରହିବ ଆପଣଙ୍କର ଲୋକେସନ୍ ପିପିଲି। ଚାଲନ୍ତୁ ତାର ରନିଂ ଦେଖିଦେବା। 29,090, ମାନେ 29,090 ଆପଣଙ୍କର ରନିଂ ଆପଣ ଦେଖିପାରୁଥିବେ। ବହୁତ କମ୍ ରନିଂ ହେଇଛି। ଯେହେତୁ ଆପଣ ଜାଣିଛନ୍ତି ଏ ଗାଡ଼ିଟା ଆପଣଙ୍କର ଫର୍ଷ୍ଟ ଓନର୍, ସେଥିପାଇଁ 2023ର ମାତ୍ର ଗାଡ଼ି ଆପଣ, ସେଥିପାଇଁ କମ୍ ରନିଂ ବି ରହିଛି। ଇଣ୍ଟେରିୟର କଣ୍ଡିସନ୍ ଆପଣ ଦେଖନ୍ତୁ, କୌଣସି ପ୍ରକାର ସ୍କ୍ରାଚ୍ ଆପଣ ଦେଖିବାକୁ ମିଳିବ ନାହିଁ। ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ଆପଣଙ୍କୁ ଦେଖିବାକୁ ମିଳିଯିବ। ବ୍ୟାକ୍ ସାଇଡ଼୍ ବି ଟିକେ ଆପଣ ଦେଖେଇ ଦିଅନ୍ତୁ, ବହୁତ ବଢ଼ିଆ କଣ୍ଡିସନରେ ଗାଡ଼ି ରହିଛି। ଆଉ ଯଦି କହିବା ଏ ଗାଡ଼ି ଆପଣ ନେବା ପାଇଁ ଚାହୁଁଛନ୍ତି, ଆପଣଙ୍କୁ ଆସିବାକୁ ପଡ଼ିବ ପିପିଲି। ପିପିଲି ଯଦି ଆପଣ ଆସୁଛନ୍ତି, ଆଉ ଇଜି ଲୋକେସନ୍ ଅଛି, ପିପିଲିରୁ ବହୁତ କମ୍ ବାଟ, ପାଖାପାଖି 1 ଟୁ 2 କିଲୋମିଟର ଯଦି ଇନସାଇଡ଼୍ ଆପଣ ଆସୁଛନ୍ତି ପିପିଲିରୁ, ଦେନ୍ ଆପଣ ଲୋକେସନଟା ଦେଖିବାକୁ ମିଳିଯିବ। ତାଙ୍କ ଫାଇନାନ୍ସ ଆଭେଲେବଲ୍ ଅଛି। ସେଇଟା ଆପଣଙ୍କର ଜିରୋ ଡାଉନ୍ ପେମେଣ୍ଟ ହେଇଯିବ। ଏଇଟା ପାଖାପାଖି 40ରୁ 50 ହଜାର ଟଙ୍କା ଦେଲେ ଏଇଟା ଆପଣ ନେଇକି ଯାଇପାରିବେ। ଆଉ ସେଇଟା ବି 20-30 ହଜାର ଟଙ୍କା ଯଦି ଆପଣଙ୍କର ପ୍ରୋଫାଇଲ୍ ଭଲ ଅଛି, ଡେଫିନେଟଲି ଆପଣ ନେଇକି ଯାଇପାରିବେ ଗାଡ଼ି। ସେଇଟା ଫର୍ଷ୍ଟ ଓନର ଦେଖିବାକୁ ମିଳିଯିବ, 2023 ରହିବ। ଏଇଟା ଆପଣଙ୍କର 2019 ରହିବ, ଟର୍ବୋ SX ଆପଣଙ୍କର ଟପ୍ ମଡ଼େଲ୍ ଦେଖିବାକୁ ମିଳିଯିବ। ଆଉ ଏଇଟା ଜିରୋ ଡିପିରେ ଆପଣଙ୍କର ହେଇଯିବ। ସେଇଟା ଆପଣଙ୍କର ରହିବ 2016ର ଆଲଫା ଟପ୍ ମଡ଼େଲ୍, ଯେଉଁଟା ଆପଣଙ୍କର ନେକ୍ସାର ଆସୁଛି। ଆଉ ଗାଡ଼ି ତିନିଟାଙ୍କ ଆପଣ ଦେଖିଲେ, ଲାଇଭ୍ ଆପଣଙ୍କୁ ଦେଖିଲେ, କେମିତି କ'ଣ ଲାଗିଲେ? ଯଦି ରିକ୍ୱାରମେଣ୍ଟ ଅଛି, ଆପଣ କଲ୍ କଲେ ଏଭ୍ରିଥିଙ୍ଗ ଆପଣଙ୍କୁ ଡିଟେଲ୍ ଯେ ଏସ୍କେ ମୋଟର୍ସର ଓନର୍ ଅଛନ୍ତି, ସେ ଆପଣଙ୍କୁ ଡେଫିନେଟଲି ଦେଇଦେବେ। ଲୋକେସନ୍ ରହିବ ଆପଣଙ୍କର ପିପିଲି। ପିପିଲି ଆପଣ ଯଦି ଆସୁଛନ୍ତି, ଦେନ୍ ଡେଫିନେଟଲି ଆସିକି ଚେକ୍ କରିପାରିବେ, ଗାଡ଼ି ଭଲ କଣ୍ଡିସନରେ ରହିଛି। ଯଦି ଭିଡ଼ିଓ ଭଲ ଲାଗିଲା, ଆପଣ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଭଲ ଭଲ ଭିଡ଼ିଓ ଦେଖିବା ପାଇଁ। ଯଦି ରିକ୍ୱାରମେଣ୍ଟ ଅଛି, ସ୍କ୍ରିନ୍ରେ ଦିଆଥିବା ନମ୍ବରରେ କଲ୍ କରନ୍ତୁ।